ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳ ର ଜଣେ ପୁରୁଣା ଲଢୁଆ ନେତା ସ୍ୱର୍ଗତଃ ମଧୁସୂଦନ ସାହୁ, ୬୬ ବୟସ, ତାଙ୍କ ଅକାଳରେ ମୃତ୍ୟୁବରଣ କରିଥିବା ଖବର ଶୁଣିବା ପରେ ଆଜି ନର୍ଲା ବ୍ଲକ ଅନ୍ତର୍ଗତ ଶେରଗଡ଼ ପଞ୍ଚାୟତର ଉଫେର ଗ୍ରାମକୁ ମାନ୍ୟବର ଗୃହ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଏବଂ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ(ବାବୁଲି) ତାଙ୍କ ଘରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେବା ସହିତ ସମବେଦନା ଜଣାଇଥିଲେ ଏବଂ ସାଥିରେ ଧର୍ମେନ୍ଦ୍ର ନାଏକ, ଅଶୋକ ପଟ୍ଟନାୟକ, ଅନୁପ ଷଡ଼ଙ୍ଗୀ, ନର୍ଲାର ବିଜୟ ବୁଦ୍ଧିଆ, ଦିଲ୍ଲୀପ ନାଏକ, ମୁନା ଦାସ, ସାମ୍ବାଦିକ ଦୀପକ ମହାନ୍ତି, ସଞ୍ଜୟ ଅଗ୍ରୱାଲ, ମ.ରାମପୁର ରାହାସ ପୋଢ଼ ଏବଂ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ଉଫେରରୁ ଫେରିବା ସମୟରେ କିଛି ଦିନ ତଳେ ରାୟପୁର ଚିକିତ୍ସା ହୋଇ ଆସିଥିବା ନର୍ଲା ଗ୍ରାମର ଘନଶ୍ୟାମ ବାଗଙ୍କ ଘରକୁ ଯାଇ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଘନଶ୍ୟାମର ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିଥିଲେ ଏବଂ ଯେ ପର୍ଯ୍ୟନ୍ତ ଘନଶ୍ୟାମ ପୁରା ସଠିକ ଭାବରେ ଠିକ୍ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ତାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉ ବୋଲି ସମସ୍ତ ବିଜେଡି କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଳାହାଣ୍ଡି ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।